ହୋଇଥାନ୍ତା ବଡ଼ ଧରଣର ହାମଲା, ହେଲେ ଟାର୍ଗେଟ ପୂର୍ବରୁ ଠିକଣା ପାଇଗଲା ପୋଲିସ। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ହୋଇଥିବା ବେଳେ ଆବୁଜମାଡ଼ ଜଙ୍ଗଲରୁ ଠାବ ହୋଇଛି ବଡ଼ ଧରଣର ମାଓ ଡମ୍ପ। ସୂଚନା ଅନୁଯାୟୀ, ଆତ୍ମସମର୍ପଣ କରିଥିବା କିଛି ମାଓବାଦୀଙ୍କ ଠାରୁ ଗୁପ୍ତ ତଥ୍ୟ ମିଳିବା ପରେ ସୁରକ୍ଷା ବାହିନୀ ଓ ନାରାୟଣପୁର ପୋଲିସ ଆବୁଜମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଆଉ ସର୍ଚ୍ଚ ଅପରେସନ ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଟି ତଳେ ଲୁଚାଇ ରଖିଥିବା ଏକ ବଡ଼ ଡମ୍ପ ଠାବ କରିଥିଲା ପୋଲିସ। ତେବେ ସମ୍ପୃକ୍ତ ଡମ୍ପରୁ ପୋଲିସ ହାତରେ ଲାଗିଛି ବିପୁଳ ଅସ୍ତ୍ରଶସ୍ତ୍ର ଓ ଟଙ୍କା। ପୋଲିସ ସୂଚନା ଅନୁଯାୟୀ, ପ୍ରାୟ ନଗଦ 1,01,64,000 ଟଙ୍କା ସହ AK-47 rifle, SLR, INSAS 303 rifle, SLMG, BGL, rocket launcher ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ସେହିଭଳି ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଆଗକୁ ବଡ଼ ଧରଣର ଆକ୍ରମଣ କରିବା ଉଦ୍ଦେଶ୍ୟରେ ଏହି ଅସ୍ତ୍ରଶସ୍ତ୍ର ମହଜୁଦ କରିଥିବା ପୋଲିସ ଅନୁମାନ କରିଛି। ସେପଟେ ନାରାୟଣପୁର ଜିଲ୍ଲାକୁ ନକ୍ସଲ ମୁକ୍ତ କରାଯାଇଥିବା ଦାବି ହେଉଥିବା ସତ୍ତ୍ୱେ ଆବୁଜମାଡ଼ ଭଳି ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀଙ୍କ ଗୁପ୍ତ ଡମ୍ପ ରହିଥିବା ନେଇ ପୁଲିସ ସତର୍କ ରହିଛି। ଆଗାମୀ ଦିନରେ ଅଧିକ ଚଢ଼ଉ ଅଭିଯାନ ଜାରି ରହିବ ବୋଲି ନାରାୟଣପୁର ପୋଲିସ କହିଥିବା ବେଳେ ଏବେ ବି ଅଞ୍ଚଳରେ ମାଓବାଦୀ ସକ୍ରିୟ ରହିଥିବା ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।